କିଏ ହେବ କଂଗ୍ରେସର ପିସିସି ସଭାପତି? କିଏ ଧରିବ କଂଗ୍ରେସର ମଙ୍ଗ? ମୋକିମଙ୍କୁ ମିଳିବ କି ଗୁରୁ ଦାୟିତ୍ୱ? ରାଜ୍ୟ କଂଗ୍ରେସର ପିସିସି ସଭାପତିକୁ ନେଇ କସରତ ଚାଲିଛି। ପିସିସି କାର୍ଯ୍ୟାଳୟରେ ସରିଲା ପ୍ରଥମ ପର୍ଯ୍ୟାୟ ବୈଠକ। ସବୁ ବିଧାୟକ ଏବଂ ଷ୍ଟିଅରିଂ କମିଟି ସଦସ୍ୟଙ୍କୁ ନେଇ ଚାଲିଥିଲା ବୈଠକ। କିଏ ଧରିବେ କଂଗ୍ରେସର ମଙ୍ଗ, ତାକୁ ନେଇ ଦିନ ତମାମ ପିସିସି କାର୍ଯ୍ୟାଳୟ ଭିତରେ ଚାଲିଛି ଘମାସାନ। କଂଗ୍ରେସ ନେତା ଚରଣ ଦାସ ମହନ୍ତ ଏବଂ ମୀନାକ୍ଷୀ ନଟରାଜନଙ୍କ ଉପସ୍ଥିତିରେ ବସିଥିଲା ଏହି ବୈଠକ। ଲବିରେ ନୁହେଁ, ଦକ୍ଷତା ବଳରେ ହିଁ ପିସିସି ସଭାପତି ଚୟନ ହେବ ବୋଲି ରୋକଠୋକ କହିଛନ୍ତି। ପିସିସି ସଭାପତି ରେସ୍ରେ ଅଛନ୍ତି ଅନେକ ବରିଷ୍ଠଙ୍କ ସହ ଯୁବ ନେତା। ବରିଷ୍ଠ ନେତା ଶ୍ରୀକାନ୍ତ ଜେନା, ଭକ୍ତଚରଣ ଦାସ, ମହମ୍ମଦ ମୋକିମ ଓ ସାଂସଦ ସପ୍ତଗିରି ଉଲାକାଙ୍କ ନାଁ ଚର୍ଚ୍ଚାରେ ରହିଛି। ପିସିସି ସଭାପତି ଚୟନ ନେଇ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ କଂଗ୍ରେସ ଭବନରେ ଅନେକ ବରିଷ୍ଠ ନେତାଙ୍କୁ ଦେଖିବାକୁ ବି ମିଳିଥିଲା। ନିଜ ନିଜର ସମର୍ଥକଙ୍କୁ ଧରି କଂଗ୍ରେସ ଭବନକୁ ଆସିଥିଲେ ନେତାଏ। ଏଆଇସିସି ପର୍ଯ୍ୟବେକ୍ଷକଙ୍କୁ ଭେଟିବା ସହ ପିସିସି ସଭାପତି ଚୟନ ନେଇ ଆଲୋଚନା କରିଥିଲେ। ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେ, କଂଗ୍ରେସ ହାଇକମାଣ୍ଡ ଯାହାଙ୍କୁ କହିବେ ସେ ପିସିସି ସଭାପତି ହେବେ। ଆମେ ସମସ୍ତେ ହାଇକମାଣ୍ଡଙ୍କ ନିଷ୍ପତ୍ତି ସମର୍ଥନ କରିବୁ, କହିଛନ୍ତି ତାରା ପ୍ରସାଦ ବାହିନୀପତି। ଅନେକ ନେତା ସେମାନଙ୍କ ନିଷ୍ପତ୍ତି ଦଳର ହାଇକମାଣ୍ଡଙ୍କ ଉପରେ ଛାଡ଼ିଛନ୍ତି। କେତେକ ନେତା ଦଳର ମଙ୍ଗ ଏପରି ନେତୃତ୍ୱଙ୍କ ହାତରେ ଦେବାକୁ ମତ ଦେଇଛନ୍ତି, ଯେ ଦଳକୁ ଶୃଙ୍ଖଳିତ କରିବା ସହିତ କ୍ଷମତାକୁ ଆଣିପାରିବ। ତେବେ ପିସିସି ସଭାପତି ଦୌଡ଼ରେ ଅନେକ ଜଣ ଥିବାବେଳେ ମହମ୍ମଦ ମୋକିମ ଅଧିକ ଚର୍ଚ୍ଚାରେ ଥିବା କୁହାଯାଉଛି। ତେବେ ଦେଖିବାକୁ ବାକି ରହିଲା, କଂଗ୍ରେସ କାହାକୁ ଦେଉଛି ଗୁରୁ ଦାୟିତ୍ୱ। Bureau report, Odia news tube.